ମୋର ମୋବାଇଲଟା ଆକ୍ଚୁଆଲି 2024 ମସିହାରେ ମିସିଂ ହୋଇଛି। I am Dhanesh Ranjan Nayak, brother Ved Prakash Patel, ଯିଏକି ମୋର ଭାଇ ଅଛନ୍ତି। ତାଙ୍କ ମୋବାଇଲଟା ଆମର 2024ରେ କ'ଣ ବୋଧେ ଚୋରି ହେଇଥିଲା ନା ମିସିଂ ହେଇଥିଲା, ମୁଁ ଜାଣିପାରିଲିନି। ଯେତେବେଳେ ଆମେ ଘରକେ ଯାଇଥିଲୁ ସାର୍, ଆମ ଘରେ ମୋବାଇଲଟା ନଥିଲା। ତାପରେ ଆମେ 2024 ମସିହାରେ ଏଫଆଇଆର୍ ଦେଇଥିଲୁ ଟାଉନ୍ ପୋଲିସ୍ ଷ୍ଟେସନରେ। ଆଉ ସୁନ୍ଦରଗଡ଼ ପୋଲିସକୁ ବହୁତ thanks ଜଣାବି।
ଏଇ ଦଶହରା ଛୁଟିରେ ମୋବାଇଲଟା ମୋର ଚୋରି ହେଇଯାଇଥିଲା। ମୁଁ ଜାଣିଥିଲି ଯେ ମାନେ ଯେତେବେଳେ ପଢ଼ୁଥିଲି, ବିଏଡ଼୍ କରୁଥିଲି ଅନୁଗୁଳରେ, ସେତେବେଳେ କୁହାହେଇଥିଲା କି ମାନେ ସାଇବର ସିକ୍ୟୁରିଟି ଆୱାରନେସ୍ ଯେନ୍ ହେଇସି, ପୋଲିସ ମାନେ ଆସିଥିଲେ ଆଉ କହିଥିଲେ ଯଦି ମୋବାଇଲ ଚୋରି ହେଇଗଲା ହେଲେ ସଞ୍ଚାର ସାଥୀ ଆପ୍ରେ ରେଜିଷ୍ଟର କରବାର୍ ଲାଗି। ତ ଏଥିରେ ରେଜିଷ୍ଟର କରିଥିଲି ଆଉ ମୋବାଇଲଟା ବହୁତ ଜଲ୍ଦି ମିଳିଗଲା ମୋର। ମାନେ ଦଶହରା ଛୁଟିରେ ହଜିଥିଲା, 3 ମାସ ଭିତରେ ମୋବାଇଲଟା ମିଳିଗଲା।
ସୁନ୍ଦରଗଡ଼ ପୋଲିସ ତରଫରୁ ରିକଭର୍ଡ ମିସିଂ ମୋବାଇଲ ଯେଉଁ ଥିଲା 85 ପାଖାପାଖି ଯେଉଁ ରିକଭର୍ଡ ହେଇଥିଲା, ଅଲଗା ଅଲଗା ଥାନା ଚେଷ୍ଟା କରିଥିଲେ, ଇନକ୍ଲୁଡ଼ିଂ ସାଇବର PS। ରାଇଟଫୁଲ୍ ଓନର୍ସକୁ ଭେରିଫାଇ କଲା ପରେ ଡିଷ୍ଟ୍ରିବ୍ୟୁସନ୍ ହେଇଛି और ଏଇଟା ଲଷ୍ଟ ଆଣ୍ଡ ମିସିଂ ମୋବାଇଲ ଥିଲା। और ଅଲଗା ମୁଁ ଗୋଟେ ଖବର ଦେଇଦେଉଛି, ଓଡ଼ିଶା ପୋଲିସ ତରଫରୁ ସାଇବର ଆୱେରନେସ୍ ଚାଲିଥିଲା ଗୋଟେ ମନ୍ଥ ପାଇଁ। ସେଥିରେ ଆମେ ଗ୍ରାସ ରୁଟ୍ ଆୱେରନେସ୍ କରିଛୁ। और ତାପରେ mule accounts, SIM cards, ATM cards, passbooks, cheque books ଯେଉଁମାନେ ଲେଣ୍ଡ କରୁଛନ୍ତି, ମ୍ୟୁଲ୍ ଆକାଉଣ୍ଟ ଯେମିତି ୟୁଜ୍ ହେଉଛି ସାଇବର ଫ୍ରଡ଼ରେ, ତା ଉପରେ ଅପରେସନ୍ ସାଇବର କବଚ ଚାଲିଛି ପୁରା ଷ୍ଟେଟ୍ରେ। ଆମ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ବି ଅଲଗା ଅଲଗା ଆକାଉଣ୍ଟସ୍ ଯେଉଁ ଲେଣ୍ଡ ଫ୍ରଡ଼ଷ୍ଟର୍ସ ମାନେ କରୁଛନ୍ତି ବଡ଼ା ସାଇବର ଫ୍ରଡ଼୍ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ, ତାକୁ ଆମେ ଭେରିଫାଇ କରୁଛୁ। ସାତଟା କେସ୍ ହେଇଛି ଅଲଗା ଅଲଗା ଥାନାରେ, ଟାଉନ୍ ପୋଲିସ ଷ୍ଟେସନ, ଭସ୍ମ ପୋଲିସ ଷ୍ଟେସନ, ଧରୁଆଡିହି, ବୀରମିତ୍ରପୁର, କୁତରା, ରାଜଗଙ୍ଗପୁର, ସବି ପୋଲିସ ଷ୍ଟେସନ ମାନେ ଆକ୍ସନ୍ ନେଉଛନ୍ତି।